ନା ବୁଧବାର ନା ଶୁକ୍ରବାର, ଆଜି ହେଉଛି ଗୁରୁବାର। ସୋ welcome to my ଶାଶୁଘର। ବା ବା ବାବା, କି ସାଇରି ଥିଲା! ଆଉ ମୋର ଏଇ ହିଡେନ୍ ଟ୍ୟାଲେଣ୍ଟଟା ହିଡେନ୍ ରହିବା ଦରକାର, ଜଗତ ପାଇଁ ମଙ୍ଗଳ। ସୋ ଆଜିର ବ୍ରେକଫାଷ୍ଟ ପାଇଁ କିଛି କଦଳୀ ଆଉ ସେଉକୁ ନେଇଥିଲି, ତାକୁ ଛୋଟ ଛୋଟ କରି କାଟିଦେଲି। ସେଥିରେ କିଛି ହନି ଆଡ୍ କଲି, ଛତୁଆକୁ ଦେଇ ଗୋଟେ ହେଲ୍ଦି ବାଲା ବ୍ରେକଫାଷ୍ଟ ବନେଇଥିଲି। ତ ବ୍ରେକଫାଷ୍ଟ କରିସାରିଲା ପରେ ମତେ ତଳୁ ଜଣେ କିଏ ଡାକିଲେ, "ଏ ମେଘା, ଟିକେ ଶୁଣିଲୁ?" ତଳକୁ ଯାଇ ଦେଖେ ତ କାକା ଆମର ନୂଆ ଗାଡି ଆଣିଛନ୍ତି, ଯୋଉଟାରେ କି ଗାଡି ପୂଜା ହଉଥିଲା। କାକାଙ୍କ ଗାଡିଟି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ସମସ୍ତେ ଜଣାଇବେ। ଆଉ ଛାତ ଉପରକୁ ଆସି ଦେଖେ ତ ପୁରା ସୁଲୁସୁଲିଆ ପବନ ଦଉଥିଲା। ମୁଁ ଦିଟା ଷ୍ଟାଇଲ ମାରିକି ଫଟୋ ଉଠେଇଦେଲି। ତାପରେ ଛାତ ଉପରୁ ତଳକୁ ଚାହିଁଲା ବେଳକୁ ଆମର ଟାଙ୍କି କାମ ଆରମ୍ଭ ହେଇଯାଇଥିଲା। ଯୋଉ ଲୁଗା ଗୁଡାକ ଶୁଖିଥିଲା, ତାକୁ ସବୁ ଟେକିକି ନେଇ ଆସିଲି। ତ ପ୍ରତି ଗୁରୁବାର ଦିନ 12ଟା ବେଳେ ବାବାଙ୍କ ପାଖରେ ଆମର ଭୋଗ ଲାଗେ। ତ ପ୍ରସାଦ ବି ଆମର ହେଇଗଲାଣି ରେଡି। ମାମା ନେଇକି ଗଲେ, ବାବାଙ୍କ ପାଖରେ ପ୍ରସାଦ ଭୋଗ ଲଗେଇଲେ। ବାବାଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ବାବାଙ୍କ ପାଖରେ ଆଳତି ହୁଏ। ସମସ୍ତେ ଛିଡା ହେଇକି ଆମେ ଆଳତି ଦେଖିଲୁ। ତାପରେ ଉପରକୁ ପଳେଇ ଆସିଲୁ ଆମର ଲଞ୍ଚ ପାଇଁ। ଲଞ୍ଚ କରିସାରିଲା ପରେ ମୁଁ ଆମର ବେସିନ୍ ଆଉ ମିରରକୁ ଏଠି ଟିକେ ସଫା କରିଦେଲି। ଭିଡିଓଟି ଭଲ ଲାଗିଥିଲେ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।